ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ବୃହତ୍ ମହାଲକ୍ଷ୍ମୀ ପୁରାଣରେ ଗୁରୁବାର ନିଷିଦ୍ଧ ବିଷୟ କଥନ, ସାଧବାଣୀକୁ ବ୍ରତ ପାଳନ ଆଦେଶ ସମ୍ପର୍କରେ ଆମେ ଆଜି ପାଠ କରିବା। ଶିବ କହୁଛନ୍ତି ଶୁଣୁଛନ୍ତି ମାହେଶ୍ୱରୀ, ନାରଦେ କହିଲେ ପରାଶର ଯେଉଁ ପରି। ସାଧବାଣୀ ପାଶେ ନିଜେ ଲକ୍ଷ୍ମୀ ଠାକୁରାଣୀ, ଯାଚି ଦେଖା ଦେଲେ ତାର ବହୁ ଭାଗ୍ୟ ଗଣି। ତହୁଁ ବୋଲନ୍ତି ଲକ୍ଷ୍ମୀ ଗୋ ସାଧବାଣୀ ଶୁଣ, କଦାପି ନ ଭାଜ ଖଇ ଗୁରୁବାର ଦିନ। ଗୁରୁବାରେ ଯେଉଁ ନାରୀ ନ ପଖାଳେ, ଗୁରୁବାରେ ଯେଉଁ ନାରୀ ନ ପଖାଳେ କେଶ, ଭୁଞ୍ଜଇ ଲୋଭରେ ପୁଣ ଖଇବା ଆମିଷ। ମାଲ ପାଲ ଗାଏ ଦେହେ ଉଚ୍ଛିଷ୍ଟକୁ ଖାଏ, ରୋଷେ ମହାଲକ୍ଷ୍ମୀ ତାର ପାଶେ ନାହିଁ ଯାଏ। ତୁଳା ଭିଣଇ ଯେ ବଣ ନାରୀ ଗୁରୁବାରେ, ଲାଉ ସଙ୍ଗେ ଆମିଷକୁ ଯେ ଭୋଜନ କରେ। ନ ଜାଣି ଶୁଅଇ ଯେବା ଖଟର ଛାୟାରେ, ଦହି ମିଶାଇ ଭୋଜନ କରେ ଯେ ରାତ୍ରରେ। ନାପିତର ଦ୍ୱାରେ ବସି ଖଉର ଯେ ହୁଏ, ଖାଉ ଖାଉ ଅନ୍ନ ପୁଣି ଭୂମିରେ ପକାଏ। ଅନ୍ନ ନଷ୍ଟ କରେ ଯେହୁ ଖାଇବାକୁ ବସି, ଏମନ୍ତ କରିଲେ ମହା ଲକ୍ଷ୍ମୀ ଯାନ୍ତି ରୁଷି। ଅଳସ କରିଣ ଯେହୁ ଗୁରୁବାର ଦିନ, ପ୍ରତ୍ୟୁଷେ ନ ଲିପେ ଦ୍ୱାର ଗୋମୟ ଘେନିଣ। ଅଖାଦ୍ୟ ଖାଏ ଚୁଲିରୁ ନ କାଢ଼େ ପାଉଁଶ, ତାଙ୍କଠାରେ ଲକ୍ଷ୍ମୀ ସଦା କରିଥାନ୍ତି ରୋଷ। ନଥାଏ ତାହାର ଆଉ ଧନ ଅବା ଜନ, ମାଗିଲେ ହେ ନ ଦିଅନ୍ତି କେହି ବସ୍ତ୍ର ଅନ୍ନ। ଗୁରୁବାରେ ଯେଉଁ ପିନ୍ଧେ ଶୁକଳ ବସନ, ସୌଭାଗ୍ୟବତୀ ତାର ବଢ଼େ ଧନ ଜନ। ଯେଉଁ ନାରୀ ଗୁରୁବାରେ ସନ୍ତାନେ ମାରଇ, କଳା ନ ଛଡ଼ାଏ ପାକ ହାଣ୍ଡିକୁ ଯେ ଧୋଇ। ସନ୍ଧ୍ୟାବତୀ ଦିଏ ଯେହୁ ପୁଣି ସନ୍ଧ୍ୟା ପରେ, ଧନ ଜନ ହାନି ତାର ଲହୁ କ୍ଷତି କରେ। ପୋଡ଼ା ଜିନିଷ ଖାଇଲେ ଗୁରୁବାର ଦିନ, ଅଥବା ପାରିଲେ ସେଜ ତେରଛା କରିଣ। ନାରୀ ହୋଇ ଶାଶୁ ଶ୍ୱଶୁରଙ୍କୁ ନ ମାନିଲେ, ବିବସନା ହୋଇ ପୁଣ ଶଯ୍ୟାରେ ଶୋଇଲେ। ଅମାବାସ୍ୟା ସଂକ୍ରାନ୍ତିରେ ହଳ ବୁଲାଇଲେ, ପର୍ବମାନଙ୍କରେ ଅବା ତେଲ ଲଗାଇଲେ। ମିଥ୍ୟା କଥା କହେ ପୁଣ ସଭାସ୍ଥଳେ ବସି, ଗୋଡ଼ ନ ଧୋଇଣ ଖାଇବାକୁ ଯାଏ ବସି। କଖାରୁ କାଟଇ ବସି ଆପଣା ହସ୍ତରେ, ରଜସ୍ୱଳା ରମଣୀକି ରମଣ ଯେ କରେ। ପିତୃଶ୍ରାଦ୍ଧ ନ କରଇ କନ୍ୟା ତୁଳା ମାସେ, କଥା କହୁ କହୁ ପୁଣ କିରି କିରି ହସେ। ଯେଉଁମାନେ ଏହିପରି ସଦା ଆଚରନ୍ତି, ଆୟୁ ବୃଦ୍ଧି ନାଶ ହୁଏ ଅନ୍ନ ନ ପାଆନ୍ତି। ଗୁରୁବାରେ ସଂକ୍ରାନ୍ତି ଅମାବାସ୍ୟା ଦିନ, ରାତ୍ରେ ନର ନାରୀ ମିଶି କରନ୍ତି ଭୋଜନ। ଧର୍ମ ଭୁଲି 3 ଦିନ ଯେ ବଣ ରମଣୀ, କାମ ମୋହେ ପୁରୁଷର ହୁଅଇ ସଙ୍ଗିନୀ। ଏପରି ନାରୀକୁ ଲକ୍ଷ୍ମୀ ନ ମାରି ପ୍ରାଣରେ, ନାନା ଦୂର ଦେଶେ ବୁଲନ୍ତି ଯେ ନିରନ୍ତରେ। ନିମ୍ବ ଆଦି ତିକ୍ତ ଦ୍ରବ୍ୟ ଭକ୍ଷେ ସେ ଦିନରେ, ଦଣ୍ଡଇ ସମନ ତାକୁ ନେଇ ଯମପୁରେ।
ହବିଷ କରନ୍ତି ଯେହୁ ଏହି 3 ଦିନ, ଦରିଦ୍ର ଅଭୁକ୍ତ ଜନେ କରଇ ଯେ ଦାନ। ପୁଣି ଲକ୍ଷ୍ମୀ ବ୍ରତ ପାଳି କରେ ଉପବାସ, ଲକ୍ଷ୍ମୀଙ୍କ କୃପାରୁ ବଢ଼େ ଧନ ଜନ ଯଶ। ନିଦରୁ ଉଠିଣ ଯେହୁ ମୁଖ ଧୁଏ ନାହିଁ, ତା ମୁଖ ଦେଖିଲେ କାହିଁ ଶୁଭ ହୁଏ ନାହିଁ। ରାତ୍ର ଶେଷେ ବାସି ସେ ଯେ କରେ ଶୟନ, ତାର ଗୃହ ମହାଲକ୍ଷ୍ମୀ ଛାଡ଼ନ୍ତି ବହନ। ଖାଇବାକୁ ବସେ ଯେହୁ ନ ପାରି ଆସନ, କୁମାରୀ ରମଣେ ଯେହୁ ଯେ କରେ ଭୋଜନ, ତାକୁ ଲକ୍ଷ୍ମୀ ଛାଡ଼ି ଦୂରେ କରନ୍ତି ଗମନ। କବରୀ ବାନ୍ଧଇ ଯେହୁ ବସି ସନ୍ଧ୍ୟା ପରେ, ଲକ୍ଷ୍ମୀ ଦେବୀ ନ ରହନ୍ତି କେବେ ତାର ଘରେ। ଆହାର କରିଣ ମୁଖ ନ ଧୁଏ ଯେ ଜନ, ଅନ୍ଧକାରେ ବସି ଯେହୁ କରଇ ଭୋଜନ। ତୈଳ ଲଗାଏ ପୁଣି ସ୍ନାନ କାର୍ଯ୍ୟ ସାରି, ନଖାଘାତେ ଯେଉଁ ଅବା ଭୂମିକୁ ବିଦାରି। ଆପଣା ପିନ୍ଧା କାନିରେ ବିଞ୍ଚି ହୁଏ ଯେହୁ, ମହାଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ଯେ ସେହୁ। ଆବର ଶୁଣ ଯେ ନାରୀ ସ୍ୱାମୀ ପରେ ରୁଷେ, ନ ମାନଇ ସ୍ୱାମୀ କଥା ଯେବେ ଅବଶେଷେ। ରତ ଥାଏ ସଦା ଯେବା ପର ପୁରୁଷରେ, ଆପଣାର ଅଙ୍ଗ ନାହିଁ ପରିଷ୍କାର କରେ। ଏମନ୍ତ ରମଣୀ ମୁଖ ଲକ୍ଷ୍ମୀ ନ ଦେଖନ୍ତି, ଦାରେ ଦାରେ ସେହି ଭୋକ ଶୋଷେ ବୁଲୁଥାନ୍ତି। ଅଳସଇ ଦୁଃସାହସୀ କଳହ ପ୍ରେୟସୀ, ଦେବ ବିପ୍ର ସାଧୁ ସନ୍ତେ ନୁହଇ ବିଶ୍ୱାସୀ। ଯେ ଗୃହେ ଥାନ୍ତି ନାରୀ ଏମନ୍ତ ସ୍ୱଭାବେ, ଲକ୍ଷ୍ମୀହୀନା ହୋଇ ଭୋଗେ ଅପାର ଅଭାବେ। ଯେ ରମଣୀ ନିଜ ସ୍ୱାମୀ ନ ସେବେ ଭକ୍ତିରେ, ସ୍ୱାମୀ ସୁତ ଦୁଃଖ ପାଏ ଜନ୍ମ ଜନ୍ମାନ୍ତରେ। ସ୍ୱାମୀକୁ ସେବଇ ପୁଣ ଦେବତା ସମାନ, ସ୍ୱାମୀ ସୁଖ ଲାଗି ସଦା ଉତ୍କଣ୍ଠିତ ମନ। ସଦା ଶୁଚିବନ୍ତ ରହେ ପୁଣି ସଦା ଶୁଚିମନ୍ତ ରହେ ପୁଣି ପରିଷ୍କାର, ବଡ଼ ସାନ ସମଭାବେ କରେ ବ୍ୟବହାର। ପକ୍ଷପାତ କରେ ନାହିଁ ପରଶିବା କାଳେ, ସ୍ୱାମୀ ପୁତ୍ରେ ସମ କରି ସେବେ ସବୁବେଳେ। ସ୍ୱାମୀ ଆଜ୍ଞା ଭକ୍ତି ଭରେ କରଇ ପାଳନ, ସ୍ୱାମୀ ଦୁଃଖେ ସଦା ତହିଁ ଥାଏ ତାର ମନ। ଏମନ୍ତ ନାରୀଙ୍କୁ ଲକ୍ଷ୍ମୀ ତିଳେ ନ ଛାଡ଼ନ୍ତି, ଆପଣାର କରି ସଦା ଅଞ୍ଚଳେ ଘୋଡ଼ାନ୍ତି। ବ୍ରହ୍ମାଣ୍ଡେ ହୁଅଇ ସର୍ବ ସୁଖ ଅଧିକାରୀ, ପୁତ୍ର କନ୍ୟା ଐଶ୍ୱର୍ଯ୍ୟରେ ସଦା ଥାଏ ପୁରୀ। ଅନ୍ତକାଳେ ଲକ୍ଷ୍ମୀ ପାଦେ ଲଭଇ ଆସନ, ବୈକୁଣ୍ଠ ଭୁବନେ ତାର ହୁଅଇ ଯେ ସ୍ଥାନ। ସଧବା ନାରୀର ପତି ଅଟେ ସିନା ରତି, ସ୍ୱାମୀ ତପ ଜପ ତାର ସ୍ୱାମୀରେ ଭକତି। ପତି ସେବା ଛାଡ଼ି ଯେହୁ ତୀର୍ଥ ବ୍ରତ କରେ, ବିଧବା ହୁଅଇ ସେହୁ ଜନ୍ମ ଜନ୍ମାନ୍ତରେ। ଅତିଥି ସେବନେ ସୁଖ ପାଏ ଯେଉଁ ନାରୀ, ପୁଣ୍ୟବତୀ ବୋଲି ତାକୁ ପୁରାଣେ ବିଚାରି।
ଯେଉଁ ନାରୀ ନ ରହଇ ଏମନ୍ତ ପ୍ରକାରେ, କୁଳ ଧର୍ମ ନ ଛାଡ଼ଇ କେବଣ କାଳରେ। ସମସ୍ତଙ୍କ ସଙ୍ଗେ କରେ ସାଧୁ ଆଚରଣ, ତାହାଙ୍କର ପାଶେ ଲକ୍ଷ୍ମୀ ଥାନ୍ତି ଅନୁକ୍ଷଣ। ଦେବଲୋକେ ବାସ କରେ ପତିବ୍ରତା ନାରୀ, ପତି ସେବା କରେ ଦେବ ସେବା ଅନୁସରି। ପତି ସେବା ବିନା ଲକ୍ଷ୍ମୀ ବ୍ରତ ଆଚରିଲେ, ଦେବ ପୂଜା ତୀର୍ଥବାସ ବିଡ଼ମ୍ବନା ଭଲେ। ଯେ ନାରୀ ନ କରେ ଲକ୍ଷ୍ମୀ ପୂଜା ଗୁରୁବାରେ, ସ୍ୱାମୀ ଅବହେଳା କରେ ଯେ ଅତି ଗର୍ବରେ। ନାହିଁ ସୁଖ ସ୍ୱାସ୍ଥ୍ୟ ତାର କୌଣସି ଜନମେ, ଶୋକ ତାପ ଜରା ବ୍ୟାଧି ଘାରେ ଅନୁକ୍ଷଣେ। ସାଧବାଣୀକୁ ଏମନ୍ତ ଉପଦେଶ ଦେଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କର ତୁ ବୋଇଲେ। ଲକ୍ଷ୍ମୀ ବ୍ରତ ପାଳେ ଯେହୁ ଧନ୍ୟ ସେହି ସତୀ, ଅନ୍ୟଥା ହୋଇବ ନାଶ ସକଳ ସମ୍ପତ୍ତି। ଏମନ୍ତ ଆଦେଶ ସାଧବାଣୀକି ଯେ ଦେଇ, ତହୁଁ ନଗର ମଧ୍ୟକୁ ଗଲେ ମହାମାୟୀ। ଜୀବହିତେ ମହାଲକ୍ଷ୍ମୀ ହୋଇ କୃପାବଶ, ଯାଚି ଘରେ ଘରେ ବୁଲି ଦେନ୍ତି ଉପଦେଶ। ଏମନ୍ତ ଅଟନ୍ତି ଯେହୁ ସ୍ନେହର ଭଣ୍ଡାର, ମାୟା ମୋହେ ତାଙ୍କୁ ଭୁଲି ରହିଥାନ୍ତି ନର। ବିଶ୍ୱାସ ହରାଇ କରୁଛନ୍ତି ଅନାଚାର, ତେଣୁ ଭୋଗୁଛନ୍ତି ଦୁଃଖ ଅପାରୁ ଅପାର। ଜୟ ଜୟ ମହାଲକ୍ଷ୍ମୀ ଜୟ କୃପାମୟୀ, ତୋର ପାଦେ ହର ଦାସ ସତତ ନମଇ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।